ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିସାରିଛି ୱାର୍କ ଅର୍ଡର। କେମିତି କରିବେ ଘର କାମ? ବର୍ଷା ଦିନ ଯୋଗୁଁ ହରଣାରେ ପଡ଼ିଛନ୍ତି ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। 4 ମାସ ଭିତରେ ଘର କାମ ସମ୍ପୂର୍ଣ୍ଣ କଲେ ସରକାର 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବେ। କିନ୍ତୁ ଯେଉଁ 4 ମାସ କଣ୍ଟ ଦିଆଯାଇଛି, ସେହି ସମୟତକ କେବଳ ବର୍ଷା ଦିନେ ହିଁ ପଡ଼ୁଛି। ବର୍ଷା ବେଳେ ଘର କାମ କେମିତି ସାରିବେ, ତାହା ହିତାଧିକାରୀମାନେ ବୁଝିପାରୁନାହାନ୍ତି। ବହୁ ବାଦ ବିବାଦ ପରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଉଛି। ଜୁନ୍ 16 ତାରିଖ ଠାରୁ ଏହି ପ୍ରକ୍ରିୟା ଚାଲିଛି। ଏଥିରେ ମୋଟ 1,30,000 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାଦେଶ ସହ ଅଗ୍ରିମ 40,000 ଟଙ୍କା ଦିଆଯାଇଛି। ଏହାପରେ ଦୁଇଟି ପର୍ଯ୍ୟାୟରେ କାମର ଅଗ୍ରଗତି ଦେଖି ଅବଶିଷ୍ଟ ଅର୍ଥ ଦିଆଯିବ। ଯେଉଁ ହିତାଧିକାରୀମାନେ 4 ମାସ ଭିତରେ ଘର କାମ ନିର୍ମାଣ ସାରିବେ, ସେମାନଙ୍କୁ ପ୍ରୋତ୍ସାହନ ରାଶି ଦେବାର ଅତିରିକ୍ତ 20,000 ଟଙ୍କା ମିଳିବ। 4 ମାସରୁ 6 ମାସ ଭିତରେ ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ପ୍ରୋତ୍ସାହନ ରାଶି ଦେଉଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଲୋକ କାର୍ଯ୍ୟାଦେଶକୁ ପକାଇ ନ ରଖି ଠିକ୍ ସମୟରେ ଘର କାମ କରି ପକ୍କା ଘରେ ରୁହନ୍ତୁ। କିନ୍ତୁ ଏଥର ଏହି ପ୍ରୋତ୍ସାହନ ରାଶି ଘୋଷଣାକୁ ନେଇ ହିତାଧିକାରୀମାନେ ଖୁସି ହେବାର କିଛି କାରଣ ଦେଖାଯାଉନି, କାରଣ ବର୍ଷା ଦିନେ ହିଁ ସରକାର କାର୍ଯ୍ୟାଦେଶ ବାଣ୍ଟିଛନ୍ତି। 4 ମାସର ସମୟସୀମା ଅକ୍ଟୋବରରେ ଶେଷ ହେଉଛି। ତେଣୁ ବର୍ଷା ଦିନେ ଘର କାମ କରି ରିସ୍କ ନେବା ଯେକୌଣସି ବ୍ୟକ୍ତିଙ୍କ ପାଇଁ କଷ୍ଟକର ବ୍ୟାପକ। ପଟେ ପ୍ରୋତ୍ସାହନ ରାଶିକୁ ଲୋଭରେ ଯଦି କେହି ତରବରିଆ ଘର କରୁଛନ୍ତି, ତେବେ ତାହାର ସ୍ଥାୟିତ୍ୱ ଉପରେ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେବ ବୋଲି ବହୁ ବିଜ୍ଞାପିତ ମତ ଦେଉଛନ୍ତି। ବନ୍ୟା, ବାତ୍ୟା ପରି ବିପର୍ଯ୍ୟୟ ସମ୍ଭବ ବେଳକୁ ଏପରି ଘର କେବେ ବି ସକ୍ଷମ ହେବ ନାହିଁ। ଫଳରେ ହଠାତ୍ ପ୍ରୋତ୍ସାହନ ରାଶି ଆଶାରେ ତରବରିଆ ଘର କରିବାରେ ହିତାଧିକାରୀମାନେ ପରବର୍ତ୍ତୀ ସମୟରେ ଅସୁବିଧାରେ ଭୋଗିବା ଥୟ। ସରକାର ପ୍ରୋତ୍ସାହନ ରାଶି ଘୋଷଣା କଲାବେଳେ ଆଦୌ କ୍ଷେତ୍ର ସ୍ତରରେ ସମସ୍ୟା ସହ ସମ୍ପୃକ୍ତ ହେଉନାହିଁ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।